ବିଜେପିରେ ମେଟ୍ରୋକୁ ନେଇ ପ୍ରଭାତୀ ଅପରାଜିତା ବାଡ଼ିଆବାଡ଼ି। ପ୍ରଭାତୀ ପରିଡ଼ାଙ୍କୁ ନାଲି ଆଖି ଦେଖାଇଲେ ଅପରାଜିତା। ଅପରାଜିତା କହିଲେ, ତୁମକୁ ଉପମୁଖ୍ୟମନ୍ତ୍ରୀ କରି ଭୁଲ କଲେ ମୋଦି ବାବୁ। ତେବେ ଉପମୁଖ୍ୟମନ୍ତ୍ରୀ ମେଟ୍ରୋ ହେବା ନେଇ ମନା କରୁଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ମେଟ୍ରୋ ହେବା ନେଇ ବୟାନ ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କୁ ବିଜେପି ଭୁଆଁ ବୁଲାଉଛି ବୋଲି ପ୍ରଶ୍ନ ଉଠିଲାଣି। ତେବେ ଏକ ବର୍ଷ କାଳ ରାଜ୍ୟ ସରକାର ମେଟ୍ରୋ ହେବାକୁ ନେଇ ଲୋକଙ୍କ ସହ ଖେଳିବା ପରେ କେନ୍ଦ୍ରରେ ମେଟ୍ରୋକୁ ନେଇ ପ୍ରସ୍ତାବ ବନ୍ଦ ହୋଇଥିଲା। କିନ୍ତୁ ଏବେ ନଗର ଉନ୍ନୟନ ମନ୍ତ୍ରୀ ନୂଆ ଡିଜାଇନରେ ମେଟ୍ରୋ ହେବାକୁ ନେଇ ବୟାନ ଦେଇଛନ୍ତି। ମେଟ୍ରୋକୁ ନେଇ ମନ୍ତ୍ରୀସ୍ତରୀୟ ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ହେବା ନେଇ ଯୁକ୍ତି ବାଢ଼ିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଉ ଏହାପରେ ଭୁବନେଶ୍ୱରରେ ମେଟ୍ରୋ ହେବା ନେଇ ମନ୍ତ୍ରୀ କହିଛନ୍ତି। କିନ୍ତୁ କନକ ବର୍ଦ୍ଧନ ସିଂଦେବ ବଡ଼ ବୟାନ ଦେଇଛନ୍ତି। ମେଟ୍ରୋକୁ ନେଇ ବହୁତ କ୍ଷତି ଅନେକ ଆଡ଼େ ହେଉଛି, ସେଥିପାଇଁ ଅନୁଧ୍ୟାନ କମିଟିର ଅନୁଧ୍ୟାନ ପରେ ସ୍ପଷ୍ଟ ହେବ। ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି ମେଟ୍ରୋ। ବିଜେପିର ଏଭଳି ବୟାନକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛି।